ଦୁଇଟା ଜିନିଷ ମଣିଷ ସବୁଠାରୁ ଭଲ ଲାଗେ, କମେଡ଼ି ବହୁତ ଭଲ ଲାଗେ, ଗୀତ ଶୁଣିବା ପାଇଁ ଭଲ ଲାଗେ। ଦେଖିବା ଲକ୍ଷେ ଗୀତ ଶୁଣୁନାହାନ୍ତି, ଆପଣଙ୍କୁ ଖରାପ ଲାଗିବ? କମେଡ଼ି କଥା ଶୁଣିବା ପାଇଁ ଆଉ ଭଲ ଖରାପ ଲାଗିବ? ଭଲ ଲାଗିବ। ହସିବା ପାଇଁ କିଏ ଭଲ ନ ପାଏ? ହସିବା ପାଇଁ ଚେଷ୍ଟା କରନ୍ତି। ମୁଁ ଥାନାକୁ ଯାଇଥିଲି, ଆମର ଥାନା ବାଲିଚନ୍ଦପୁର ଥାନା ଆମର। ମୁଁ ଗୋଟେ କାରଣ ଚାଲିଗଲି, ରାକେଶ ତ୍ରିପାଠୀ ଥିଲେ ଭଦ୍ରକ IIC। ମୁଁ ଦେଖି ଦେଖି ଆଶ୍ଚର୍ଯ୍ୟ ହେଲି। ସାର୍ଙ୍କୁ ମୁଁ ନମସ୍କାର, ମୁଁ ପୋଡ଼କାଷ୍ଟ ମାଧ୍ୟମରେ କହୁଛି। ସାର୍ କହିଲେ, ଇରେ ଯେତେ ଯେତେ ଟେନସନ୍ରେ ଥିଲେ ତୋତେ ଟିକେ ଦେଖିଦେଲେ ମୋ ଟେନସନ୍ ମୁକୁଳି ଯାଏ। ଏତେ ତମ ଏରିଆରେ ଏତେ ଟେନସନ୍ ଦେଉଛନ୍ତି ମୋତେ, କେବଳ ତୁ ସେଇ ମୋତେ ନେଇକି ବସେଇ ଜଳଖିଆ ଫଳଖିଆ ମଗେଇ ଦେଇ ଖାଇବାକୁ ଦେଇ, ଯାହା ହଉ ଏତେ ଦିନ ନେଇକି ତା ଖୋଜୁଥିଲି ତୋତେ ପାଇଗଲି। ତୁ ହେଉଛୁ ମାନେ ମୋ ଟେନସନ୍ର ବଟିକା। ତୁ ତୋତେ ଦେଖିଦେଲେ ମୋର ସବୁ ରାତିରେ ଶୋଇଲା ବେଳେ ନିଶ୍ଚିତ ସବୁଦିନ 10 ମିନିଟ୍ ଦେଖିଲେ ଗୋଟେ ଫାର ନିଦ ହେଇଯାଏ। ଦିନଗତ ପରିଶ୍ରମ, ଦିନଯାକ ଯେଉଁ ଟେନସନ୍ ପୁରା ଉଭେଇଯାଏ।
ଯେ କମେଡ଼ି କିଙ୍ଗଙ୍କ ପଛରେ ଯେତେ କଷ୍ଟ ଥାଉ ନା କାହିଁକି, ଯେତେ ଯନ୍ତ୍ରଣା ଥାଉ ନା କାହିଁକି, ଯେତେ ଚିନ୍ତା ଥାଉ ନା କାହିଁକି, ଗୋଟେ କମେଡ଼ି କିଙ୍ଗ ପଛରେ ଦୁଃଖ ଅଛି।
ଦୁଃଖ କାହା ପଛରେ ନାହିଁ, ଦୁଃଖ ସମସ୍ତଙ୍କ ପଛରେ ଅଛି।
କିନ୍ତୁ ସମସ୍ତଙ୍କ ପଛରେ ଦୁଃଖ ଅଛି, ଏକଥା ଆପଣ ଅସ୍ୱୀକାର କରିପାରିବେନି ଭିକାରୀ ବାବୁ।
ଆଜ୍ଞା?
ସମସ୍ତଙ୍କ ପଛରେ ଦୁଃଖ ଅଛି।
ନିଶ୍ଚିତ।
ଏକଥା କି ଅସ୍ୱୀକାର କରିପାରିବେନି। କିନ୍ତୁ ଅନେକ ଲୋକ ଦୁଃଖରେ ମ୍ରିୟମାଣ ହେଇଯାନ୍ତି, ଦୁଃଖରେ ଭାରାକ୍ରାନ୍ତ ହେଇଯାନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି, ଦୁଃଖକୁ ମୁକାବିଲା କରନ୍ତି। କିନ୍ତୁ ଆପଣଙ୍କର ଏମିତି ଏକ ଜାଗାରେ ଆପଣ କାମ କରନ୍ତି, ଆପଣ ଦୁଃଖରେ ଅନ୍ୟକୁ ହସାନ୍ତି ଆଉ ନିଜେ ହସନ୍ତି, ବାଧ୍ୟ ହୁଅନ୍ତି, କାରଣ ଆପଣଙ୍କର ସିନ୍ ସେଇଆ। ଆପଣଙ୍କ ପଛରେ ଦୁଃଖ କ'ଣ?
ଆଜ୍ଞା?
ଆପଣଙ୍କ ପଛରେ କଷ୍ଟ କ'ଣ, ଯନ୍ତ୍ରଣା କ'ଣ?
ମୋର ଯନ୍ତ୍ରଣା ହେଉଛି ମାନେ ଆଗେ ଯେଉଁ ଚରିତ୍ର କରି ଲୋକଲୋଚନକୁ ଆସିଛି, ସେଇ ଚରିତ୍ର ଗୁଡ଼ାକ ମୋତେ ମିଳୁନି। ସେଇ ଚରିତ୍ର ନୁହେଁ, ସେଇ ଟାଇପ୍ର ଚରିତ୍ର ମିଳିଲେ ଲୋକମାନେ ମୋତେ ଟିକେ ଆଉ ଟିକେ ଆଦୃତ କରନ୍ତି, ଆଉ ଟିକେ ଲୋକଲୋଚନକୁ ଆସିପାରନ୍ତି। ସେ ଯେଉଁ ଚରିତ୍ରରେ ମୁଁ ନାଁ କମେଇଛି, ତା ପରଠାରୁ ଚରିତ୍ର ସବୁ କମିଯାଉଛି, ଦୁଃଖ ରହିଯାଉଛି ସେତିକି।
ଭିକାରୀ ବାବୁଙ୍କୁ ବୋଧେ ଆପଣଙ୍କର ଯୋଡ଼ି ମିଳିଲାନି, ଯେମିତିକା ଜିନ୍ନା, ଦୟା ଏବଂ ଅନ୍ୟମାନେ ଟିକେ ଅଲଗା ହେଇଯାଇଛନ୍ତି।
ଆମର ଯୋଡ଼ି ଥିଲା, ମୋ ସାଙ୍ଗରେ ଶଶୀ ଥିଲା। ଯେ ବଣ୍ଡିଙ୍ଗଟା ଆମର ଶଶୀ ଆଉ ରବି ଶତପଥୀ, ଏଣୁ ବଣ୍ଡିଙ୍ଗଟା ଭଲ ଥିଲା। ଯେହେତୁ ତା ପେଟ ପାଟଣା କଥା, ଦୁଇ ପଇସା ସେ କେଉଁଠୁ ଅଧିକା ପାଇଲା ସେ ଯିବ, ମୁଁ ତାକୁ କାହିଁ ପ୍ରତିବନ୍ଧକ କରି କାହାକୁ ଅଟକେଇ, ମୁଁ ନା ଯେଉଁଠି ପଇସା ପାଉଛୁ ସେଠି ଯା।
ସେ ଅଭିନୟଟି କ'ଣ ଥିଲା?
ସିଏ 6-7 ବର୍ଷର ଗୋଟିଏ ପାର୍ଟିରେ, ଶିବାନୀ ପାର୍ଟିରେ ଆମେ ରହିଗଲୁ, ଆଉ ସେ ବଣ୍ଡିଙ୍ଗଟା ଟିକେ ଭଲ ଥିଲା।
କ'ଣ ସେ ଡାଇଲଗ୍ ଥିଲା?
ବିଭିନ୍ନ 8-10ଟା ବହିରେ କି 15ଟା ବହିରେ ପାଠ କରୁଛୁ।
ଗୋଟିଏ ଡାଇଲଗ୍ ଆମେ ଦେଖିଛୁ କିନ୍ତୁ ଭୁଲିଗଲାଣୁ।
ଭୁଲି ମୁଁ ସେଇ ସୁନୁ ପାମ୍ପୁଡ଼ି ବୋଲି ସେ ଶଶୀ ଥିଲା।
ହଁ, ସେ ଥିଲା, କିନ୍ତୁ ଆଉ ଗୋଟିଏ କ'ଣ ଡାଇଲଗ୍ ଥିଲା?
କେଉଁ ଡାଇଲଗ୍? ଜୀବନ ବହୁତ ନାଟକରେ ସବୁ ଯାକ ହିଟ୍ ନାଟକ।
ଗୋଟିଏ ଡାଇଲଗ୍ କୁହନ୍ତୁ, ମନେ ପକାନ୍ତୁ।
ହଁ, ମନେ ପଡ଼ୁଛି। ମୋର ଗୁରୁ ସ୍ୱର୍ଗତ ଅନନ୍ତ ଓଝା ମହୋଦୟ ସାର୍ ଥିଲେ ନିଆରା। ଆଉ ଏ ଓଡ଼ିଶା ମାଟିରେ ସେମିତି ରାଇଟର ଆଉ ଜନ୍ମ ହେବେନି। ପାତ୍ର ଦେଖି ଡାଇଲଗ୍ ସାର୍ ହିଁ ଦିଅନ୍ତି। ମାନେ ମୁଁ ଭିକାରୀ, ମୋ ପାଟିରେ ମୋ ତୁଣ୍ଡରେ କେଉଁ କଥାଟା ଶୋଭା ପାଇବ, କେଉଁ କଥା, ସେଇଟା ହିଁ ଅନନ୍ତ ଓଝା ଜାଣିଥିଲେ। ହଁ, ସେ ଲେଖି ଦେଉଥିଲେ। ଗୋଟେ ନାଟକ ଲେଖିଥିଲେ ଯେ ଯେଉଁ ବର୍ଷ ଶିବାନୀ ପାଟିକି ଆମେ ଗଲୁ, ସେଇ ବର୍ଷ ବୋଧେ ଆଗରୁ ବୋଧେ ସ୍କୁଲରେ ରୋଷେଇ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ସେ ଏତେ ତାଙ୍କର ସାର୍ପ ମାଇଣ୍ଡ, ପ୍ରେଜେଣ୍ଟ ଆଇଡ଼ିଆ ଏତେ, ସେ ଲେଖିଦେଲେ ଡାଇଲଗ ଚରିତ୍ର ମାଧ୍ୟମରେ, ଝିଅଟାର ପାଠ ହେଉନି, ତା ବାପା ତାକୁ ପାଠ ସ୍କୁଲକୁ ପଠାଉଛି, ସ୍କୁଲରେ ପାଠ ହେଉନି, ତେଣୁକରି ଟ୍ୟୁସନ୍ ମାଷ୍ଟରଟି ନିହାତି ଦରକାର। ସେ ଆସିକି ଘରେ ଟ୍ୟୁସନ୍, ସେଇ ଟ୍ୟୁସନ୍ ମାଷ୍ଟରଟି ମୁଁ ହେଇଥିଲି। ତା ଝିଅ ବାପ କହୁଛି, ଆଜ୍ଞା ସାର୍, ଆପଣ ଟିକେ ମୋ ଝିଅକୁ ଟ୍ୟୁସନ୍ କରନ୍ତୁ, ଆଉ ଯେମିତି ସେ ମେଟ୍ରିକଟା ପାସ୍ କରିଯାଉ, ଝିଅ ପିଲାଟା ନା, ମେଟ୍ରିକଟା ଫେଲ୍ ହେଲେ ଟିକେ ଭଲ ଲାଗିବନି, ଆଉ ପାସ୍ କରିଗଲେ ଭଲ ହେବ, ଏତିକି ଟିକେ ଟ୍ୟୁସନ୍ ଟିକେ କରନ୍ତୁ। କିନ୍ତୁ ସବୁଦିନ ସାର୍ ସ୍କୁଲ ଯାଉଛି, ବହି ନେଇକି ଯାଉଛି, କିନ୍ତୁ ତା'ର ପାଠ ହେଉନି। ଆଉ ସ୍କୁଲରେ ତ ପାଠ ପଢ଼ା ହେଉନି। ଆଉ ଆଗ ଭଳିଆ ଯେମିତି ଆପଣ କହିଲେ ଆଗ ଭଳିଆ କମେଡ଼ି ହେଉନି, ସେମିତି ଆଗ ଭଳିଆ ଆଉ ସ୍କୁଲରେ ପାଠ ପଢ଼ା ହେଉନି। ପାଠ ପଢ଼ା ହେଉନି ସ୍କୁଲରେ ପାଠ ପଢ଼ା ହେଉନି, ଆପଣ କି ଅଜବ କଥା କହୁଛନ୍ତି। ନା, ମାଷ୍ଟରମାନଙ୍କୁ ପାଠ ପଢ଼ିବା ପାଇଁ ବେଳ କାହିଁ? ମାଷ୍ଟର ତ ସକାଳୁ ଆସିଲେ, 10ଟା ବେଳେ ସ୍କୁଲ ଗଲେ, ତିନିଟା ଜିନିଷ ଖୋଜିଲେ। ତିନିଟା ଜିନିଷ ଖୋଜିଲେ, ଦଣ୍ଡି, ହାଣ୍ଡି। କ'ଣ କହୁଛନ୍ତି ଆଜ୍ଞା? ମାଷ୍ଟର ପ୍ରଥମ 10ଟାରେ ସ୍କୁଲକୁ ଆସିଲେ, ତିନିଟା ଜିନିଷ ଖୋଜିଲେ, ଦଣ୍ଡି, ହାଣ୍ଡି। ମାନେ ଆପଣ ବୁଝୁନାହାନ୍ତି। ସ୍କୁଲକୁ ଆସିଲେ ଆଗେ ଖୋଜିଲେ ଦଣ୍ଡି। ଦଣ୍ଡି ମାନେ ନିକିତି। ଆରେ ବର୍ତ୍ତମାନ କେତେ ପିଲାକୁ କେତେ ଚାଉଳ, କେତେ ଡାଲି, କେତେ ଆଳୁ, ସବୁ ତାକୁ ଓଜନ କରିକି ରଖିଲେ, ସାମଗ୍ରୀ ଏତିକି ରହିଲା।
ଆଳୁ, ଡାଲି, ଚାଉଳ, ପିଆଜ, ରସୁଣ ଏସବୁ ଏତିକି ପିଲା ନାକି ତାକୁ ଓଜନ ଆଜନ କରିକି ଠିକ୍ ସାଇଜ୍ କରି ରଖିଲେ। ତାପରେ ଖୋଜିଲେ ହାଣ୍ଡି। ଇରେ କାଲି ମଜା ହେଇଥିବ, ସେ ହାଣ୍ଡି ଟ୍ୟୁବୱେଲ୍ ମୂଳେ ପଡ଼ିଛି, ମଜା ହେଇନି, ସେ କେମିତି ମଜା ହେବ? ଲୋକ ନ କହିବେ ହେ ତାକୁ ମାଜ ଅମେଇ କର। ସେ ତାପରେ ଖୋଜିଲେ ହାଣ୍ଡି, ଦଣ୍ଡି ଗଲା। ତାପରେ ହାଣ୍ଡି ଗଲା। ତାପରେ ଖୋଜିଲେ, ସରକାର ନିୟମ କରିଛନ୍ତି ସ୍କୁଲରେ ମଧ୍ୟାହ୍ନ ଭୋଜନ ସିଏ କରୁଥିବେ ସେମାନେ ଅସହାୟ ବିଧବା ମହିଳା ହେଇଥିବା ଦରକାର। ତେଣୁ ମାଷ୍ଟରଙ୍କର ଖୋଜିବା ଆରମ୍ଭ କଲା, ପାଠ ପଢ଼େଇବେ କେତେ? ଏମିତି ଆଦୃତ ହେଲା ଏ ଡାଇଲଗ। ଏଥିରେ ଅଶ୍ଳୀଳତା ଅଛି?
ନା।
ଦ୍ୱିଅର୍ଥବୋଧ ଶବ୍ଦ ଅଛି? ଅଛି କି ନାହିଁ? ଏମିତି ଆଦୃତ ହେଲା ପ୍ରତି ସ୍କୁଲରେ ଯେଉଁଠି ଯାତ୍ରା ପାର୍ଟି ପଡ଼ିଲା, ସେ ସ୍କୁଲକୁ ନିମନ୍ତ୍ରିତ ଅତିଥି ହେଇଯିବାଟା ଫାଇନାଲ।
ଯେ ସେ ଡାଇଲଗଟା କହୁନାହାନ୍ତି ଟିକେ।
ସେଇ ଡାଇଲଗ କହିଲି।
ଆଚ୍ଛା।
ଏଇ ଡାଇଲଗ କହିଲି।
କିନ୍ତୁ ସେଇ ଷ୍ଟାଇଲରେ ଟିକେ।
ମାଷ୍ଟର ମାନଙ୍କ ଆଉ ଆଗ ଭଳିଆ ପାଠ ପଢ଼ଉଛନ୍ତି? ତା ଛଡ଼ା ପାଠ ପଢ଼ିବା ପାଇଁ ବେଳ କାହିଁ? ଏ ମାଷ୍ଟର ତ ସ୍କୁଲ ଆସିଲେ 10ଟା ବେଳେ ତିନିଟା ଜିନିଷ ଅଣ୍ଡାଳିଲେ, ଦଣ୍ଡି, ହାଣ୍ଡି, ଦଣ୍ଡି, କେତେ ପିଲା କେତେ ଚାଉଳ, କେତେ ଡାଲି, କେତେ ଅଟା, ସବୁ ଓଜନ କରି ରଖିଲେ। ତାପରେ ଖୋଜିଲେ ହାଣ୍ଡି। ହାଣ୍ଡି କାଲି ରୋଷେଇ ହେଇଛି, ମଜା ହେଇନି, କେଉଁଠି ପଡ଼ିଛି, ତାକୁ ଉଣ୍ଡାଳିକି ଆଣିଲେ, ମଜାମଜି କଲେ। ତାପରେ ଖୋଜିଲେ। ବର୍ତ୍ତମାନ ସରକାର ନିୟମ କରିଦେଇଛନ୍ତି, ସ୍କୁଲରେ ଯେଉଁମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରି ପିଲାମାନଙ୍କୁ ଦେବେ ସେମାନେ ଅସହାୟ ବିଧବା ମହିଳା ହେଇଥିବା ଦରକାର। ତେଣୁକରି ମାଷ୍ଟରଙ୍କର ଖୋଜିବା ଆରମ୍ଭ ହେଇଗଲା, ଆଉ ପାଠ ପଢ଼େଇବେ କେତେବେଳେ?
ଇଏ ଭିକାରୀ ବାବୁ, ଦୟା ବାବୁ କମେଡ଼ି କରି ଏବେ ଲିଡ୍ ରୋଲ୍ରେ ଅଛନ୍ତି।
ନା, ସିଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
କିନ୍ତୁ ଆପଣ ଲିଡ୍ ରୋଲ୍ କରିପାରୁନାହାନ୍ତି।
ନା, ସେ କ୍ୱାଲିଟି ତାଙ୍କ ପାଖରେ ଅଛି। କହୁନାହାନ୍ତି ସେ କ୍ୱାଲିଟି ମୋ ପାଖରେ ନାହିଁ।
କ'ଣ ସେ କ୍ୱାଲିଟି?
ତାଙ୍କ ପାଖରେ କ୍ୱାଲିଟି ନା, ସିଏ ଯେଉଁ କମେଡ଼ି କରି କରି ଲୋକଲୋଚନକୁ ଆସି ଦେଖିଲେ ଆଉ ରାଇଟର ସାର୍ ମାନେ ଆଉ କୌଣସି ପାର୍ଟିରେ ଲେଖୁନାହାନ୍ତି କମେଡ଼ି, ସବୁ ହିରୋ ଫିରୋ ବେସ୍ କରିକି ନାଟକ ଲେଖା ହେଉଛି। ସେ ଠିକ୍ ମୁଣ୍ଡ ପୁରେଇ ଦେଲେ ହିରୋ ଠେଇଁ ଆଉ ତେଣୁକରି ସେ ବର୍ଷ ବୋଝ ମୁଣ୍ଡଉଛନ୍ତି ଆଉ।
କିନ୍ତୁ ଆପଣ କରିପାରିବେନି?
ମୋ ପାଖକୁ ସେ ପର୍ଯ୍ୟନ୍ତ ଇଏ ଆସିନାହାନ୍ତି।
ଆପଣ ଟିକେ ଲଢ଼ୁନାହାନ୍ତି ହିରୋ ହେବା ପାଇଁ?
ଆଁ?
ପ୍ରତିଭା ଅଛି ଆପଣଙ୍କ ପାଖରେ।
ନିଶ୍ଚିତ।
କିନ୍ତୁ ଆପଣ କଥା ପକାଉନାହାନ୍ତି ମାଲିକଙ୍କ କାନରେ।
ମୁଁ ଆମ କଥା ଶୁଣିବେନି। ମୁଣ୍ଡ ବଡ଼ ମୁଣ୍ଡ।
ଲବି।
ବଡ଼ ମୁଣ୍ଡ। ମୁଁ ବର୍ତ୍ତମାନ ଗୋଟେ ବଡ଼ ମୁଣ୍ଡ ଗୋଟେ କଥା କହିବ ମାଲିକ ମହୋଦୟଙ୍କୁ, ସେ ତାଙ୍କ କଥା ଟିକେ କାନ ଡେରିକି ଶୁଣିବେ। ମୁଁ ଯଦି କହିବି, ମୋ କଥା କାନ ଡେରିକି ଶୁଣିବେନି। ମୁଁ ଅଙ୍ଗେ ନିଭଉଛି, ସେ ତାଙ୍କ କଥା ଶୁଣିବେ। ତେଣୁକରି କାହିଁକି ସେ ଦୟା ଭାଇ ଠିକ୍ କରିଛି। ବର୍ତ୍ତମାନ ସେ କମେଡ଼ିରେ ଆଉ ନାଁ କରିବାର ନାହିଁ। ଯେତିକି ନାଁ କମେଇଲେ କମେଇଲେ, ସେ ବର୍ତ୍ତମାନ ହିରୋକୁ ଗଲେ, ହିରୋର କିଛି କରିକି ଦେଖେଇବେ। ଯେତିକି ପ୍ରତିଭା ତା କଣ୍ଠେ ଅଛି, ଯେ ଜଲବା ଜାଣିଛନ୍ତି, ସେ ହିରୋ ମାଧ୍ୟମରେ ଦେଖେଇବେ। ସେଥିପାଇଁ ବିରାଟ ବଡ଼ ବୋଝ ସେ ଏ ବର୍ଷ ମୁଣ୍ଡଉଛନ୍ତି।